ବଜେଟରେ ତେଲ ରେଟ୍, ତୈଳ ଦର ବୃଦ୍ଧି କରାଯାଉଛି। କୃଷି ସେସ୍ ନାଁରେ ଯେତେବେଳେ 4 ଟଙ୍କା ଡିଜେଲ ଆଉ 2.5 ଟଙ୍କା ପେଟ୍ରୋଲରେ ଦର ହାଙ୍କୁଛନ୍ତି ସରକାର, ସାଧାରଣ ଲୋକଟିଏ କେମିତି ବଞ୍ଚିବ? ତା ଉପରେ ଗୋଟେ ବଡ଼ ମାଡ଼ ହେଲା, ଆର୍ଥିକ ମାଡ଼ ବୋଲି ଆପଣ ବିଚାର କରିବେ କି ନା ଇଏ ଆବଶ୍ୟକତା ଥିଲା ଅନ୍ୟ ସେକ୍ଟରକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ?
ଆପଣ ଦେଖନ୍ତୁ, ସେ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଦର ବୃଦ୍ଧି କଥା କହୁଛନ୍ତି, ସେଟା କ'ଣ ପାଇଁ ହେଉଛି? ସେଟା ହେଉଛି କୃଷକମାନଙ୍କ ପାଇଁ, କୃଷକମାନଙ୍କୁ ସାହାଯ୍ୟ ଦେବା ପାଇଁ। ଆପଣ ଦେଖୁଛନ୍ତି, ଗତ କେତେ ମାସ ହେଲା କେଉଁଭଳି ଭାବରେ କୃଷକ ଆନ୍ଦୋଳନ ଚାଲିଛି। କୃଷକମାନେ ଇଆଡ଼େ କହୁଛନ୍ତି ଯେ ଆମକୁ କିଛି ଦିଆଗଲାନି, ତାଙ୍କୁ ଯଦି କିଛି ସାହାଯ୍ୟ କରାଗଲା, ସେଥିରେ ଅନ୍ୟମାନେ କହୁଛନ୍ତି ଆମ ପାଖରୁ ନେଇ ନିଆଗଲା। ତେଣୁ ଏ ବିଷୟରେ ଗୋଟେ ବିଚାର କରାଯିବା ଉଚିତ। ସାରା ପୃଥିବୀରେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କରୋନା ଯୋଗୁଁ ଯେଉଁ ସବୁ ଲକଡାଉନ୍ ହେଲା, ପୃଥିବୀର କେବଳ ଭାରତବର୍ଷ ନୁହେଁ, ପୃଥିବୀର ଅଧିକାଂଶ ଦେଶର ଅର୍ଥନୀତି ବହୁତ ତଳୁ ଖସି ପଡ଼ିଛି। କାରଣ ଲକଡାଉନ୍ ବେଳେ ଯେତେବେଳେ ଯେତେ ସବୁ ଶିଳ୍ପ କାରଖାନା ସବୁ ବନ୍ଦ ହେଇଗଲା, ବନ୍ଦ ହେଇଯିବା ଫଳରେ କିଛି ରୋଜଗାର ବହୁତ ପରିମାଣରେ କମିଗଲା। ବର୍ତ୍ତମାନ ଆପଣ ଗତ ଯେଉଁ ପାଖାପାଖି ବର୍ଷେ ହେଇଗଲାଣି, ଯେଉଁମାନେ ସବୁ ଚାକିରି
ତ ଟିକେ ଅପଡେଟ୍ ଆସୁଛି ଶ୍ରୀଯୁକ୍ତ ସ୍ୱାଇଁ ଯେ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ କୃଷି ସେସ୍ ବଢ଼େଇଛନ୍ତି ସରକାର, ସିଧାସଳଖ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ିବନି ବା ଏଇ ସେସ୍ ଖାଉଟିଙ୍କୁ ବର୍ତ୍ତମାନ ସମୟରେ ଦେବା ପାଇଁ ମଧ୍ୟ ପଡ଼ିବନି, ଅର୍ଥାତ୍ ଯେଉଁ ଟ୍ୟାକ୍ସ କରିଛନ୍ତି ସରକାର ସେଥିରେ ଆଡଜଷ୍ଟମେଣ୍ଟ ହେବ ବୋଲି ବିଶ୍ୱାସ କରାଯାଇପାରେ।
ହଁ। କାରଣ ଆପଣଙ୍କର ଗୋଟେ ଆଡ୍ ଭାଲୋରମ୍ ରେଟ୍ ବୋଲି ଗୋଟିଏ ଅଛି ଯେ ଧରା ବର୍ତ୍ତମାନ କ'ଣ ହେଉଛି ଯେ ଆନ୍ତର୍ଜାତିକ ବଜାରରେ ଆପଣଙ୍କର ତେଲ ଦର ପୂର୍ବ ଅପେକ୍ଷା କମ୍ ଅଛି। ମାନେ ଯେଉଁ ହୁଏତ 7-8 ବର୍ଷ ତଳେ ଯେତେ ବହୁତ ଥିଲା, ମାନେ ଗୋଟେ ବ୍ୟାରେଲଟା କ'ଣ 100 ଡଲାରରୁ ଅଧିକ ହେଇଥିଲା, ଏଇ କିନ୍ତୁ ପ୍ରାୟ 50 ଡଲାରରୁ ସେଟା କମ୍ ଅଛି।
48, 45, 48 ଡଲାର।
ହଁ, ସେଇ କଥା ମୁଁ କହୁଛି। ନିର୍ଦ୍ଦିଷ୍ଟ ଭାବରେ ନ ଜାଣିଲେ ବି ସେଇ 50 ଡଲାରରୁ କମ୍ ବୋଲି ମୁଁ କହୁଛି। କିନ୍ତୁ ମୁଁ ସେତେବେଳେ ଏମପି ଥିଲାବେଳେ, ମୁଁ ସେତେବେଳେ ବି ଚିଦାମ୍ବରମ ଯେତେବେଳେ ଥିଲେ ଅର୍ଥମନ୍ତ୍ରୀ, ତାଙ୍କୁ ବି ଦିନେ ପଚାରିଥିଲି ଯେ ଆପଣଙ୍କର ତ ଦର ତ କମିଗଲା, ଆପଣ ଫେରେ ଟ୍ୟାକ୍ସଟାକୁ କାହିଁକି ଆପଣ ଏତେ ଅଧିକା ରଖୁଛନ୍ତି? ସେ କହିଲେ, "This has been factored in the budget." ତା ମାନେ ଏଇଥିରୁ ଆମେ ଏତିକି ଆୟ କରିବୁ, ଏତିକି ଟିକସ ପାଇବୁ, ସେଇଟା ଆମେ ବଜେଟରେ ଆମେ ସେତିକି ଦେଖେଇଥିଲୁ। ବର୍ତ୍ତମାନ ଯଦି ସେଟା କମିଗଲା, ଆମେ ଫେରେ କୋଉଠୁ ଆଣିବୁ? ସେଥିପାଇଁ ଆମେ ଟିକସଟାକୁ ବଢ଼େଇ ଦେଉଛୁ। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ ଦେଶର ଆର୍ଥିକ ସଙ୍କଟ ଭିତରେ, ଘୋର ଆର୍ଥିକ ସଙ୍କଟ ଭିତରେ କହୁଛି, ଆପଣ ଏଇ ଫିସ୍କାଲ ଡେଫିସିଟଟାକୁ ଦେଖନ୍ତୁ, ଯେଉଁ ବିତ୍ତୀୟ ନିଅଣ୍ଟଟା କେତେ ପରିମାଣରେ ହେଲାଣି, ମୋର ନୁହେଁ, ବିତ୍ତୀୟ ନିଅଣ୍ଟ କେତେ, ଏଇଟା ମୋର ନୁହେଁ, ଏଇ ଯେଉଁ କେତେ ପରିମାଣରେ ଏଇଟା ହେଲାଣି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇସବୁ ଦୃଷ୍ଟିକୋଣରୁ ସରକାର କେମିତି, ଆପଣଙ୍କର ଦେଖନ୍ତୁ, ଗତ ବର୍ଷେ ଖଣ୍ଡେ ହେଲାଣି ଯେ ସମସ୍ତଙ୍କୁ ମାଗଣାରେ ଚାଉଳ ଦିଆହେଉଛି, ସମସ୍ତଙ୍କୁ ଡାଲି ଦିଆହଉଛି।
କୁହାଯାଇଛି 80 କୋଟି ଲୋକଙ୍କୁ ମାଗଣା ରାସନ ବଣ୍ଟନ କରାଯିବ।
ମାଗଣା ଦିଆହଉଛି।
ଓକେ, ସରକାର କେଉଁ ଦିଗରେ ବୃଦ୍ଧି କରିବେ ଆଉ କେଉଁଠି adjust କରିବେ?
ଆପଣ କୋଉଠୁ ଆଣିବେ?
ଶ୍ରୀଯୁକ୍ତ ବିଜୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର, 137% ବୃଦ୍ଧି କରାଯାଇଛି। ଗତ ବର୍ଷ ପାଖାପାଖି 94 କୋଟି ଟଙ୍କା ଥିଲା, ଏ ବର୍ଷ ତାହା ପାଖାପାଖି 2,30,000, 2,23,000 କୋଟି ଟଙ୍କାକୁ ବୃଦ୍ଧି କରାଯାଉଛି। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? କରୋନା ସମୟରେ ସ୍ୱାସ୍ଥ୍ୟ ସେବା ଯେମିତି ବିପର୍ଯ୍ୟସ୍ତ ହୋଇଥିଲା, ଇକୋନୋମିକ୍ ସର୍ଭେ ରିପୋର୍ଟରେ ଯେମିତି କୁହାଯାଇଥିଲା ଯେ ସାଧାରଣ ଲୋକଟିଏ ତାର ସବୁ ସଞ୍ଚିତ ଅର୍ଥକୁ ଗୋଟିଏ ଥର ଯଦି ପରିବାରର କାହାର ଦେହ ଖରାପ ହେଉଛି, ତାକୁ ହସ୍ପିଟାଲରେ ଦେଇଦେଉଛି, ତଳିତଳାନ୍ତ ହେଇଯାଉଛି। ତେଣୁ ତାକୁ ଆଖି ଆଗରେ ରଖାଯାଇ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆପଣ ଠିକ କଥା କହୁଛନ୍ତି। କରୋନା ଆମକୁ ଗୋଟେ ଏପରି ଟ୍ରାନ୍ସଫର୍ମେସନାଲ ଷ୍ଟେଜକୁ ଆଣିଲା, ଯେଉଁଥିରେ ଯେଉଁ ଯେଉଁ ଦିଗକୁ, ଯେଉଁ ଯେଉଁ ଭିତ୍ତିଭୂମିକୁ ଆମେମାନେ ଅଣଦେଖା କରି ଆସିଛେ, ସେଇ ଦିଗକୁ ଆମକୁ ବଢ଼େଇ ନେଲା। ସ୍ୱାସ୍ଥ୍ୟ, ଯେଉଁ କହୁଥିଲେ ଜୀବନ, ପ୍ରଥମେ ଜୀବନ ରକ୍ଷା, ତାପରେ ଜୀବିକା ରକ୍ଷା। ସୋ ଜୀବନ ରକ୍ଷା କ୍ଷେତ୍ରରେ ସବୁ ଦେଶ, ଖାଲି ଭାରତ ନୁହଁ, ସବୁ ଦେଶ ଦେଖିଲେ ଯେ ତାଙ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ଆଉ କରୋନା ସେଇଟା ଶିଖେଇଲା। ତ ବର୍ତ୍ତମାନ ସବୁ ଲୋକ ସରକାରଙ୍କ ପାଖରୁ ଅପେକ୍ଷା ରଖୁଛନ୍ତି ଯେ ସ୍ୱାସ୍ଥ୍ୟରେ କେମିତି, ସ୍ୱାସ୍ଥ୍ୟର ଭିତ୍ତିଭୂମି କେମିତି ବଢ଼ିବ, ସୁଦୃଢ଼ ହେବ। ସେଇଥିପାଇଁ ମୋତେ ଲାଗୁଛି ଭାରତ ସରକାର ମଧ୍ୟ ଏଇ ଯେଉଁ ବଜେଟରେ ଯେଉଁ ରୂପରେଖ ଆଣିଲେ, ସେ ବଜେଟରେ ପ୍ରଥମ ବଜେଟ୍ ସ୍ପିଚ୍ରେ ପ୍ରଥମ ଷ୍ଟେଟମେଣ୍ଟ ଦେଲେ ଯେ ଜୀବନ ସୁରକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ, ୱେଲବିଙ୍ଗ ଉପରେ କାମ କରାଯିବ, ଯେଉଁଥିରେ ୱେଲବିଙ୍ଗ ଉପରେ ଅନ୍ୟ ଜିନିଷ ବି କହିଲେ, ଜଳ, ତାପରେ scrapping of the vehicles, but ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ କହିଲେ ଆମେ ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ନେଇକରି ହସ୍ପିଟାଲ ଯାଏ, ଆମର ମେଡ଼ିକାଲ ଏଜୁକେସନଠୁ ନେଇକରି ନର୍ସିଂ ଏଜୁକେସନ ଯାଏ, ସବୁ ଜିନିଷରେ କେମିତି ଆମେ ଭାରତକୁ ସୁଦୃଢ଼ କରିବା, ଯେଉଁଥିରେ କି ଗରିବ ଲୋକଟିଏ, ମାଇଗ୍ରାଣ୍ଟ ଲେବର, ସିଏ ବି କେମିତି ଭଲ ସ୍ୱାସ୍ଥ୍ୟ ସୁରକ୍ଷା ପାଇବ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଯୋଜନା ଅଛି, ଆମ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ଏଇଥିରେ ଅନ୍ତର୍ଭୁକ୍ତ ହୋଇ କେମିତି ଲୋକମାନେ ଭିତ୍ତିଭୂମି ଥିଲେ, ଆପଣ ଯୋଜନା ତ ଠିକ୍ ଅଛି, କିନ୍ତୁ ଯଦି ଭିତ୍ତିଭୂମି ନଥିବ, ଡାକ୍ତର ନଥିବେ, ହସ୍ପିଟାଲ ନଥିବେ, ପ୍ରାୟ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଇକ୍ୱିପମେଣ୍ଟସ୍ ନଥିବ, ତାହେଲେ ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ?
ଓକେ, ସାହୁ, ବ୍ୟକ୍ତିଗତ ଭାବରେ ଆପଣ ଯୋଉ ଟ୍ୟାକ୍ସର ସ୍ଲାବ ରହିଛି, ସେଥିରେ କିଛିଟା ପରିବର୍ତ୍ତନ ହେବ ଆଶା କରୁଥିଲେ କି, ଯାହା ଆପଣଙ୍କୁ ନିରାଶ କରିଛି ବର୍ତ୍ତମାନ ସମୟରେ?
ତ ମତେ ଲାଗୁଛି ଏଇଟା ସବୁଠୁ ଭଲ ଦିଗ ଏ ବଜେଟର। ସେଥିପାଇଁ ଦେଖନ୍ତୁ
ଅପେକ୍ଷା କରାଯାଉଥିଲା ଯେ 7 ବର୍ଷ ହେଲା ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ହେଉନି, ଏଥର ଅନ୍ତତଃ କରାଯାଇପାରେ। ତା ବ୍ୟକ୍ତିଗତ ଭାବେ ନିରାଶ କରିଛି କି ଆପଣଙ୍କୁ? ଆଶା କ'ଣ ଥିଲା?
ଦେଖନ୍ତୁ, ଦୁଇଟା ଦିଗ ମୁଁ ଏଥିରେ କହିବି। ଯଦି ଆପଣ ପର୍ସନାଲ ଟ୍ୟାକ୍ସେସନରେ କହିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ 70% ଲୋକଙ୍କୁ ଯେଉଁ ଟିକେ ରିଲିଫ୍ ଦେବାର ଥିଲା, ଯେଉଁଥିରେ କି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କୁହନ୍ତୁ, 2.5 ଲକ୍ଷରୁ 5 ଲକ୍ଷ କରିବାର ଥିଲା, କି 80C at least 1.5 ଲକ୍ଷରୁ 2.5 ଲକ୍ଷ କରିବାର ଥିଲା, କି ହାଉସିଂ ଉପରେ ଇଣ୍ଟରେଷ୍ଟ 1.5 ଲକ୍ଷରୁ 3 ଲକ୍ଷ କରିବାର ଥିଲା, ଲୋକମାନଙ୍କର ଏଇଟା ଆଶା ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଆମର ଫିସ୍କାଲ ଡେଫିସିଟ୍ 9.5% ରେ ରଖିବାକୁ ଚେଷ୍ଟା କରୁଛନ୍ତି, 34 ଲକ୍ଷ କୋଟି ରେ ସୀମିତ ରଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆମକୁ ବର୍ତ୍ତମାନ ଲାଗୁଥିଲା ଯେ ଗୋଟେ ଅଲଗା ପ୍ରକାର କୋଭିଡ ଟ୍ୟାକ୍ସ ଆସିବ, ସେ ଟ୍ୟାକ୍ସ ଆସିନି। ତ ସେଇଟା ଗୋଟେ ଭଲ ଜିନିଷ ଯେ ନା କର୍ପୋରେଟ୍ ଉପରେ ନା ଇଣ୍ଡିଭିଜୁଆଲ ଉପରେ ଟ୍ୟାକ୍ସ ଆସିନି। ତ ସେଇଟାକୁ ମାର୍କେଟ ରିଆକ୍ସନ୍, ଇଣ୍ଡିଭିଜୁଆଲ ରିଆକ୍ସନ୍ ବହୁତ ଭଲ ଦେଇଛି। ଗୋଟେ ପଟେ କିଛି ଆଶା କରୁଥିଲେ ଯେ ଆଲୋକେବଲ୍ ସରପ୍ଲସ୍ ଲୋକମାନଙ୍କ ଉପରେ ଟିକେ ରହିବ, ସୋ that ସେମାନେ ସ୍ପେଣ୍ଡିଂ କରିପାରିବେ ଆଉ ଇଣ୍ଟରନାଲ ଡିମାଣ୍ଡ ବଢ଼ିପାରିବ। କିନ୍ତୁ ଯେହେତୁ ଆଡ଼ିସନାଲ ଟ୍ୟାକ୍ସ କିଛି ଆସିନାହିଁ, ମୋତେ ଲାଗୁଛି ମାର୍କେଟ ରିଆକ୍ସନ୍ ଭଲ ଅଛି। ମୁଁ ଏ ଓଭରଅଲ୍ରେ ଯଦି ଦେଖିବେ, ମୁଁ ୟାଠୁ କଷ୍ଟ ଜିନିଷ ଭାବୁଥିଲି ଲୋକଙ୍କ ଉପରେ ଆସିବ, କିନ୍ତୁ କିଛି ଆସିନାହିଁ ଯେହେତୁ, ସେଥିପାଇଁ ମୋତେ ଲାଗୁଛି ଏଇଟା 10ରୁ ଯଦି ଆପଣ କହିବେ 8 ମାର୍କ ଦିଆଯିବ।
ତ ଆପଣ ଆଶ୍ୱସ୍ତ ଅଛନ୍ତି ବଜେଟକୁ ନେଇ। ଆଚ୍ଛା ପ୍ରଦୀପ ବାବୁ, ଆଶା କରାଯାଉଥିଲା କର୍ପୋରେଟ୍ ସେକ୍ଟର ଉପରେ ଗୋଟେ ବଡ଼ ସେସ୍ ଲାଗିପାରେ ବା କୋଭିଡ ସେସ୍ 1%, 2% ଲାଗିପାରେ, କାରଣ ତାରତମ୍ୟ ବୃଦ୍ଧି ପାଇଛି ଗରିବ ଓ ଧନୀଙ୍କ ଭିତରେ। କର୍ପୋରେଟ୍ ସେକ୍ଟର ଗୁଡ଼ିକ ବିଶେଷ ପ୍ରଭାବିତ ହେଇନାହାନ୍ତି ଏ କରୋନା ସମୟରେ। ତେଣୁ ଏଇ ସେକ୍ଟର ଠାରୁ ପଇସା ଆଣି ଅନ୍ୟ ଗରିବଙ୍କୁ ପଇସା ଦେବାରେ କିଛି ଅସୁବିଧା ନଥିଲା, କିନ୍ତୁ ଏମିତି କିଛି ଦେଖିବାକୁ ମିଳିନି। ଏ ଦିଗଟିକୁ କେମିତି ବିଶ୍ଳେଷଣ କରିବେ?
ନା, ଦେଖନ୍ତୁ, ଯେଉଁଟା କରିଛନ୍ତି କର୍ପୋରେଟ୍ ସେକ୍ଟର ପାଇଁ ବହୁତ ଭଲ ଜିନିଷ କରିଛନ୍ତି ଅର୍ଥମନ୍ତ୍ରୀ। କାହିଁକିନା କର୍ପୋରେଟ୍ ସେକ୍ଟର ଯଦି ଟ୍ୟାକ୍ସ ବଢ଼ାଯାଏ, ତାହେଲେ ତାର ଇମ୍ପାକ୍ଟ ପଡ଼ିବ ଆପଣଙ୍କର ଇଣ୍ଡଷ୍ଟ୍ରି ଗ୍ରୋଥ୍ ଉପରେ। ତେଣୁ ଇଣ୍ଡଷ୍ଟ୍ରି ଗ୍ରୋଥକୁ ଆଖି ଆଗରେ ରଖିକି, କାରଣ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲେ ଯାଇକି ଏମ୍ପ୍ଲୟମେଣ୍ଟ ବଢ଼ିବ। ଆପଣ ଦେଖିଥିବେ କେତେ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି ୟା ଭିତରେ, ଯେଉଁ କୋଭିଡ଼ ମହାମାରୀ ପାଇଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି। ତ ଅନଏମ୍ପ୍ଲୟମେଣ୍ଟଟାକୁ ଆଖି ଆଗରେ ରଖିକି ସେ ଯଦି ଟ୍ୟାକ୍ସ ଷ୍ଟ୍ରକ୍ଚର ବଢ଼ାଉଛନ୍ତି, ଏଗେନ୍ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି କମିଯାଇପାରେ। ତେଣୁ ସିଏ ତାକୁ ଆଖି ଆଗରେ, ମୁଁ ଭାବୁଛି ତାକୁ ଆଖି ଆଗରେ ରଖି ସେ କରିଛନ୍ତି ଯେ ଟ୍ୟାକ୍ସ ଷ୍ଟ୍ରକ୍ଚର ପରିବର୍ତ୍ତନ କିଛି ବଢ଼େଇ ନାହାନ୍ତି। ଯେଉଁ ଦେଇଥିଲେ ରିଲିଫ, ଗତ ଥର ବି ଦେଇଥିଲେ, କାହିଁକିନା ୱାର୍ଲଡର ସବୁଠୁ ଲୋଏଷ୍ଟ ଟ୍ୟାକ୍ସ, କର୍ପୋରେଟ୍ ଟ୍ୟାକ୍ସ ହେଉଛି ଇଣ୍ଡିଆରେ। ଅର୍ଥମନ୍ତ୍ରୀ ସେଟା ଘୋଷଣା ବି କରିଛନ୍ତି। ଆଣ୍ଡ ଦୁଇଟା ସେକ୍ଟର ଗତ ଥର ବି ଦେଇଥିଲେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ରିଲାକ୍ସେସନ୍ ଦେଇଥିଲେ ଏବଂ ଗୋଟେ ପାୱାର ପ୍ରଡକ୍ସନ୍, ତା ଉପରେ 15% କର୍ପୋରେଟ୍ ଟ୍ୟାକ୍ସ ରଖିଥିଲେ। ତ ମୁଁ ଭାବୁଛି ଟ୍ୟାକ୍ସ ଷ୍ଟ୍ରକ୍ଚର ଅନ୍ କର୍ପୋରେଟ୍ସ ନ ବଢ଼ିବା ଦ୍ୱାରା ତାର ଲାଭ ସାଧାରଣ ଜନତାକୁ ମିଳିବ, ଇନଡାଇରେକ୍ଟଲି ମିଳିପାରିବ। ତେଣୁ ଯେଉଁଟାକି ଭଲ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଶୁଭ ସଂକେତ ଏଇଟା।